ନେତାଙ୍କ ପାଇଁ କର୍ମୀଙ୍କ ଦରଦ। ବରିଷ୍ଠ ନେତା ବିଜୟ ମହାପାତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପଦରୁ ବିଦା ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କ ସମର୍ଥକ। ପୁରା ଘଟଣା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ବିଜୟଙ୍କ ସମର୍ଥକ ବିଶୃଙ୍ଖଳିତ ଆଚରଣ କରିଥିବା ଅଭିଯୋଗ କରି ପାଲଟା ବିଜୟ ମହାପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜୟ ମହାପାତ୍ର ବନାମ ଧର୍ମେନ୍ଦ୍ର ପ୍ରଧାନ, ନେତାଙ୍କ ପତିଆରା ପାଇଁ କର୍ମୀଙ୍କ ଲଢ଼େଇ। ବିଜୟ ମହାପାତ୍ରଙ୍କ ସମର୍ଥନରେ ଧର୍ମେନ୍ଦ୍ରଙ୍କ କୁଶପୁତ୍ତଳିକା ଜଳୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନରେ ବିଜୟଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ବିଜୟ ମହାପାତ୍ରଙ୍କ ଘର ଆଗରେ ତାଙ୍କ ସମର୍ଥକ ଧର୍ମେନ୍ଦ୍ରଙ୍କ ବିରୋଧରେ ନାରାବାଜି କରିବା ସହ ତାଙ୍କ କୁଶପୁତ୍ତଳିକା ଦାହ କରିଥିବା ବେଳେ ସେହି କେନ୍ଦ୍ରାପଡ଼ା ଜିଲ୍ଲାରେ ଧର୍ମେନ୍ଦ୍ରଙ୍କ ସମର୍ଥକ ବିଜୟ ମହାପାତ୍ରଙ୍କ କୁଶପୁତ୍ତଳିକା ଜାଳିଛନ୍ତି। ନେତାଙ୍କ ସମର୍ଥନରେ ବାହାରିଛନ୍ତି ସମର୍ଥକ।
ଆଜି ଯୋଉ ପ୍ରୋଜେକ୍ଟ କରୁଛନ୍ତି, ମହାନଦୀ ପାଣିକି ଛତିଶଗଡ଼କୁ ବିକିକିରି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଯୋଉ ଦଲାଲି କରୁଛି ଏବଂ ବିଜୟ ମହାପାତ୍ରଙ୍କୁ ପାର୍ଟିରୁ ବାହାରେ ରଖି ଓଡ଼ିଶା ବିଜେପି କି ଦଲାଲି କରିକିରି ଯୋଉଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆଗାମୀ ଦିନରେ ଦୃଢ଼ ହସ୍ତରେ ବିଜେପି ତରଫରୁ ଆମେ ବିରୋଧ କରିବୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯୋଉ କହୁଛନ୍ତି ଆମେ 120 ଜିତିବୁ, ଯଦି 10 + 2 12ରୁ ଯଦି 13 ଡେଇଁବେ, ଆମେ ଜାଣିବୁ ଧର୍ମେନ୍ଦ୍ର ପ୍ରଧାନଙ୍କର କାଢ଼ କେତେ।
ବନ୍ଧୁମାନେ କାଲି ପ୍ରୋଟେଷ୍ଟ କରିଛନ୍ତି, ତାଙ୍କୁ ଯଦି ବିଜେପି ଭଲ ନ ଲାଗୁଛି, ଯଦି ମୁଁ ତ ଭାବୁନି ସେମାନଙ୍କ ଭିତରୁ ଜଣେ ଅଧେଙ୍କୁ ଚିହ୍ନା ମୁହଁ ଦେଖାଯାଉଛି, ଅନ୍ୟମାନେ କେହି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି। କୋଉଠୁ ଭଡ଼ାରେ ଆଣିକି ରାସ୍ତାରେ ଠିଆ କରିକି ପ୍ରୋଟେଷ୍ଟ କରିବାରେ କିଛି ମାନେ ନାହିଁ। ଭଡ଼ାଟିଆଙ୍କୁ ନେଇକି ଯଦି ବିଜୟ ବାବୁ ପ୍ରୋଟେଷ୍ଟ କରିବେ କୋଉଠି, ସେଥିରେ କିଛି ମନା ନାହିଁ।
ବିଜେପିର ଦୁଇ ତୁଙ୍ଗ ନେତା ବିଜୟ ମହାପାତ୍ର ଓ ଧର୍ମେନ୍ଦ୍ର ପ୍ରଧାନ, ଜଣେ କେନ୍ଦ୍ରମନ୍ତ୍ରୀ ଯାହାଙ୍କୁ ଓଡ଼ିଶାରେ ବିଜେପିର ପୋଷ୍ଟର ବୟ ବୋଲି କୁହାଯାଉଛି, ଅନ୍ୟ ଜଣେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଯିଏ ଓଡ଼ିଶା ରାଜନୀତିର ଜଣେ ପୋଖତ ଖେଳାଳି। କିନ୍ତୁ ନେତାଙ୍କ ପାଇଁ ସମର୍ଥକଙ୍କ ସଂଘର୍ଷ ବିଜୟ ମହାପାତ୍ରଙ୍କୁ ମହଙ୍ଗା ପଡ଼ିଛି। ବିଜେପି ମିଶ୍ରଣ ପର୍ବରେ ବିଜୟଙ୍କ ସମର୍ଥକ ଗଣ୍ଡଗୋଳ ଘଟଣାକୁ କେନ୍ଦ୍ର କରି ତାଙ୍କୁ ଜିଲ୍ଲା ବିଜେପି କାର୍ଯ୍ୟ ସମିତିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପଦରୁ ବହିଷ୍କୃତ ହେବାକୁ ପଡ଼ିଛି।
ଆଦୌ ସେ ଲେବୁଲକୁ ଯିବେନି ମୋଟେ ତାଙ୍କ ସାଙ୍ଗରେ। ତମେ ତାଙ୍କୁ ପଚାରୁନ ତମେ କେମିତି କଲ ବୋଲି। Media has a right to question.
ଆପଣ ହାଇକମାଣ୍ଡକୁ ଜଣାଇବେ କି?
କିଏ? ମୁଁ କାଲି କହିସାରିଛି ଯେ ମୁଁ କାହାକୁ କିଛି ଜଣାଉନି। ସମସ୍ତେ ଜାଣିଛନ୍ତି ସବୁ କଥା, ମୁଁ କାହିଁ କାହାକୁ ଜଣାଇବା ପାଇଁ ଯିବି?
ସାର୍, ଆପଣ ଯଦି ନୀରବ ରହିବେ, ଆପଣ ଭାବୁନାହାନ୍ତି ସେ ନୀରବର ତାକୁ ନେଇକି ସେମାନେ ଭାବୁଛନ୍ତି ଏଇଟା ଗୋଟେ ଆପଣ ଦୁର୍ବଳତା?
ମୁଁ ମୋର ଯାହା କହିବା କଥା ତ କହିସାରିଛି।
ବିଜୟ ମହାପାତ୍ର ଏହି ପ୍ରସଙ୍ଗରେ ଗଣମାଧ୍ୟମକୁ କିଛି କହିବାକୁ ଚାହୁଁନଥିଲେ ବି ଫେସବୁକରେ ଯାହା ପୋଷ୍ଟ କରିଛନ୍ତି ତାହା ବିଜେପିକୁ ହରଡ଼ ଘଣାରେ ପକାଇ ଦେଇଛି। ବିଜୟ ଲେଖିଛନ୍ତି, ଓଡ଼ିଶାର ଲୋକଙ୍କ ପାଇଁ ଯଦି ମହାନଦୀ ପ୍ରସଙ୍ଗ ଉଠାଇବା ଅପରାଧ, ମୁଁ ଅପରାଧୀ। ଆଇଓସିଏଲ୍ରେ ଓଡ଼ିଶା ଯୁବକଙ୍କ ନିଯୁକ୍ତି ପ୍ରସଙ୍ଗ ଉଠାଇବା ଯଦି ଅପରାଧ, ମୁଁ ଅପରାଧୀ। ଆତ୍ମରକ୍ଷା କରି ଯଦି ରାଜନୀତି କରାଯିବା ଅପରାଧ, ମୁଁ ଅପରାଧୀ। ଦଳ ଭିତରେ ଚାଟୁକାର ଓ ଦଲାଲି ନ କରିବା ଯଦି ଅପରାଧ, ମୁଁ ଅପରାଧୀ। ଆଉ ଏପଟେ ବିଜୟ ମହାପାତ୍ର ଓ ତାଙ୍କର କିଛି ସମର୍ଥକଙ୍କୁ ବିଜେପିରୁ ବହିଷ୍କାର ପାଇଁ ଜିଲ୍ଲା କମିଟି ସୁପାରିଶ କରିଛି। ହେଲେ ଦଳୀୟ ମୁଖପାତ୍ର କହୁଛନ୍ତି ପୁରା ଘଟଣାର ତଦନ୍ତ ହେବ।
ଆମ ପାଖରେ ବର୍ତ୍ତମାନ ଜିଲ୍ଲା ସଭାପତିଙ୍କର କୌଣସି ରିପୋର୍ଟ ଆସି ପହଞ୍ଚି ନାହିଁ କି ବିଜୟ ବାବୁଙ୍କର କୌଣସି କମ୍ପ୍ଲେଣ୍ଟ ଆସିକରି ପହଞ୍ଚି ପାରିନି। ତାର ବୁଝା ହେବ, ତଦନ୍ତ ହେବ, କ'ଣ ହେଇଛି, ସେ କ'ଣ ପରିସ୍ଥିତି ହେଲା, ତା ପୂର୍ବ ଦିନ କ'ଣ ପିଟାପିଟି ହେଲେ, ଇଏ ମଧ୍ୟ ଗୋଟେ ତଦନ୍ତର ବିଷୟ। ଏବଂ ରାଜ୍ୟ ସଭାପତି ସେ ସବୁ କଥା ତଲବ କରିଛନ୍ତି।
ଏବେ ଦେଖିବାର କଥା ବିଜୟ ମହାପାତ୍ରଙ୍କୁ ନେଇ ବିଜେପିର ଆଭିମୁଖ୍ୟ କ'ଣ ରହୁଛି ଓ ଏହାକୁ ନେଇ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବିଜୟ ମହାପାତ୍ର। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।